कौस्तभ। पद्मनाभ वेदगर्भ चन्द्रसूर्य विलकला।
ଶ୍ରୀ ଗୁରୁଭ୍ୟୋ ନମଃ। ॐ ନାରାୟଣ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନଙ୍କୁ ମାଧ୍ୟମରେ ରଖି ଭଗବାନ ଶ୍ରୀକୃଷ୍ଣ ଜୀବନର ଅନେକ ସୁନ୍ଦର ସ୍ଥିତିଗତିକୁ ନେଇ ଉପଯୋଗୀ ଦିଗରେ ଅନେକ ବ୍ୟାଖ୍ୟାନ ଦେବା ବାଣୀରେ ଯୋଗର ଆବଶ୍ୟକତାକୁ, ଯୋଗଯୁକ୍ତ କର୍ମର ଅନିବାର୍ଯ୍ୟତାକୁ ବହୁତ ସୁନ୍ଦର ଭାବରେ ଉଲ୍ଲେଖ କରିସାରିଲା ପରେ ମନୁଷ୍ୟ ଜୀବନର ଉତ୍ତୀର୍ଣ୍ଣତା ପ୍ରାପ୍ତି କରିବା ହେତୁ ଯେଉଁ ବିଘ୍ନ ରହିଛି, ସେ ବିଘ୍ନକୁ ସୁସ୍ଥିର ମାନସିକ ସ୍ତରରେ ହଟେଇବାର ଗୋଟେ ସୁନ୍ଦର ବ୍ୟାଖ୍ୟାନଟି କରିଛନ୍ତି। यदा ते मोहकलिलं बुद्धिर्व्यतितरिष्यति तदा गन्तांसि निर्वेदं श्रोतव्यस्य श्रुतस्य च। यदा ते ମୋହକଲିଲಂ ମାନେ ଆସକ୍ତି ରହିବା ଆବଶ୍ୟକ ଅଛି ସଂସାରରେ ଜନ୍ମ ହେବା ମାତ୍ରକେ। ଧନ ପ୍ରତି ଆସକ୍ତି, ଭୋଗ ବିଳାସ ପ୍ରତି ଆସକ୍ତି, ସଂସାର ପ୍ରତି ଆସକ୍ତି ଏବଂ ନିଜର ରୁଚି ଅନୁସାରେ ମଧ୍ୟ ଆସକ୍ତି ରହିବା ଆବଶ୍ୟକ ଅଛି। କିନ୍ତୁ ଆସକ୍ତି ଯେତେବେଳେ ଅତି ହେଇଯିବ, ଆସକ୍ତିର ସୀମା ଯେତେବେଳେ ଉଲ୍ଲଙ୍ଘନ ହେଇଯିବ, ତାହେଲେ ଆସକ୍ତି ଧୀରେ ଧୀରେ ମୋହରୂପୀ ବଳୟରେ ପରିଣତ ହେଇ ବ୍ୟକ୍ତିକୁ ଏଇଭଳି ପଙ୍କ ଭିତରେ ରଖିଦିଏ, ଏହି ଜନ୍ମ ମଧ୍ୟ ନିରର୍ଥକ ହୋଇଯାଏ। ସେଇ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆସକ୍ତିକୁ ରଖନ୍ତୁ, ବିଷୟ ପ୍ରତି ସମସ୍ତଙ୍କର ଆସକ୍ତତା ରହୁ, କିନ୍ତୁ ସେ ଆସକ୍ତିକୁ ମୋହ ରୂପରେ ଯଦି ପରିଣତ କରାଇବା, ତାହେଲେ ସେ ବଳୟରୁ ନିଜକୁ ହଟାଇବା ବହୁତ କଷ୍ଟ। ସେଥିପାଇଁ ମୋହରୁ କିନ୍ତୁ ଯଦି ମନକୁ ହଟେଇ ଏକାଗ୍ରତା ଚିତ୍ତରେ, ସୁସ୍ଥିର ଅନ୍ତଃ ଚେତନାରେ ଆମେ ଯଦି ଈଶ୍ୱରଙ୍କର ଧ୍ୟାନରେ ନିମଗ୍ନ ହେବା, ତାହେଲେ ଆମେ ବର୍ତ୍ତମାନ ଶୁଣୁଥିବା ଏବଂ ଅତୀତରେ ଅନୁଭବ କରୁଥିବା ବା ଭବିଷ୍ୟତରେ ଆମେ ଯାହା ଅନ୍ତରରେ ବିଚାର କରୁଥିବା, ସେଇ ଯେଉଁ ବିଚାରର ଫଳାଫଳକୁ ଅବଲୋକନ କରିବାର ଗୋଟେ ସୁନ୍ଦର ଶକ୍ତିଟି ଜାଗୃତ ହେଇଥାଏ। ଯେଉଁ ପର୍ଯ୍ୟନ୍ତ ମୋହ ଅଛି, ସେ ଅବଲୋକନ କରିବାର କ୍ଷମତାରୁ ବ୍ୟକ୍ତି ବଞ୍ଚିତ ହେଇ ରହିଯିବ। ମୋହ ହଟୁ ହଟୁ ଯେମିତି ଉଦୟମାନ ସୂର୍ଯ୍ୟଙ୍କର କିରଣରେ ଯେମିତି ଅନ୍ଧକାର ହଟିଯାଏ, ସେଇଭଳି ଅନ୍ତର୍ଚେତନାରେ ଥିବା, ଅନ୍ତରରେ ଥିବା ମୋହରୂପୀ ବଳୟ ଧୀରେ ଧୀରେ ହଟି ଦିବ୍ୟମୟ ଚେତନାକୁ ପ୍ରାପ୍ତି କରିବାର ଗୋଟେ ସୁନ୍ଦର ପ୍ରକାଶଟି, ସୁନ୍ଦର ବୁଦ୍ଧିଟି, ଯୋଗ ରୂପୀ ବୁଦ୍ଧିଟି ବୃଦ୍ଧି ହୋଇଥାଏ। ଏହି ଶ୍ଲୋକ ସହ ଭଗବାନ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆର ଶ୍ଲୋକକୁ ଅନୁସନ୍ଧାନ କରି ପୁଣି ଆଉ ଥରେ ଆଗାମୀ ଦିନ ମିଶିବା। ହରିଓମ, ପ୍ରଣାମ।